ଭୋଟ ଚୋରି ଥିଓରି ପରେ ଏକାଠି ଇଣ୍ଡି ମେଣ୍ଟ। ବିଜେପି ସହ ଇସିଙ୍କ ଉପରେ ଭାରି ପଡ଼ିଲେ ରାହୁଲ। ଖର୍ଗେଙ୍କ ପ୍ଲାନ୍ରେ ଏକାଠି ବିରୋଧୀ ଆଣିଲେ ମହାଭିଯୋଗ ପ୍ରସ୍ତାବ। ଇସିଆଇଙ୍କ ପଦ ଖାଇବାକୁ ରାହୁଲଙ୍କ ସହ ସ୍ୱର ମିଳାଇଲା ଇଣ୍ଡି। କଂଗ୍ରେସ ଏବଂ ବିରୋଧୀ ଦଳଗୁଡ଼ିକ ମାଷ୍ଟର ଷ୍ଟ୍ରୋକରେ ବଳି ପଡ଼ିବେ ଇସି। ଗତ କିଛି ଦିନ ଧରି କଂଗ୍ରେସ ଏବଂ ବିଭିନ୍ନ ବିରୋଧୀ ଦଳ ପକ୍ଷରୁ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆସିଛି। ରାହୁଲ ଗାନ୍ଧୀ ମଧ୍ୟ ଏ ସମ୍ପର୍କରେ ଏକ ଉପସ୍ଥାପନା ଦେଇଥିଲେ, ଯାହାପରେ ବହୁତ ହଙ୍ଗାମା ହୋଇଥିଲା। କଂଗ୍ରେସର ଅଭିଯୋଗ ପରେ ରବିବାର ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ କମିଶନ ନିଜର ପକ୍ଷ ଉପସ୍ଥାପନ କରିଥିଲେ ଏବଂ ବିରୋଧୀ ଦଳଗୁଡ଼ିକୁ କାନ୍ଧରେ ବନ୍ଧୁକ ରଖି ରାଜନୀତି ନ କରିବାକୁ ଚେତାବନୀ ଦେଇଥିଲେ। ଏବେ ବିରୋଧୀ ଦଳ ମଧ୍ୟ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିବାକୁ ବିଚାର କରୁଛନ୍ତି। ଏବେ ବିରୋଧୀ ରାଜନୈତିକ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଇଣ୍ଡିଆ ବ୍ଲକ ରାଜନୈତିକ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଂଗ୍ରେସ ସଭାପତି କହିଛନ୍ତି, ଇଣ୍ଡିଆ ବ୍ଲକ ବୈଠକରେ ମୁଖ୍ୟ ନିର୍ବାଚନ କମିଶନ ସିଇସି ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ବିଷୟରେ କଥା ହୋଇଛନ୍ତି। ଏହି ବୈଠକରେ ଏ ସମ୍ପର୍କରେ ଏକ ପ୍ରସ୍ତାବ ମଧ୍ୟ ଅଣାଯାଇଛି। ତଥାପି ଏ ବିଷୟରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ଇଣ୍ଡିଆ ଆଲାଏନ୍ସର ବୈଠକ ସମୟରେ ସମସ୍ତ ରାଜନୈତିକ ଦଳ ମୁଖ୍ୟ ନିର୍ବାଚନ କମିଶନଙ୍କ ଉପରେ ଅସନ୍ତୁଷ୍ଟ ଥିବା ପରି ମନେ ହେଉଛି। ଏହାର ମୁଖ୍ୟ କାରଣ ଗତକାଲି ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ବୋଲି ବିଶ୍ୱାସ କରାଯାଉଛି। କାରଣ ଏହି ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ କମିଶନ କଂଗ୍ରେସ ସମେତ ସମସ୍ତ ରାଜନୈତିକ ଦଳକୁ ସିଧାସଳଖ ଚେତାବନୀ ଦେଇଥିଲେ ଯେ ସେମାନଙ୍କୁ ଅନିୟମିତତା ସମ୍ପର୍କରେ ପ୍ରମାଣ ଦେବାକୁ ପଡ଼ିବ। ଗୋଟେ ସପ୍ତାହ ମଧ୍ୟରେ ଏକ ଶପଥ ପାଠ ମଧ୍ୟ ଦାଖଲ କରିବାକୁ ପଡ଼ିବ। ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ଉପରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ କହିଛନ୍ତି ଯେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବିଜେପିକୁ ସମାନ ଅନୁରୋଧ କାହିଁକି କରିନଥିଲେ? ସେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ, କିନ୍ତୁ ମୁଖ୍ୟ ନିର୍ବାଚନ କମିଶନ କାହିଁକି ବିଜେପିକୁ କଂଗ୍ରେସ ପରି ବ୍ୟବହାର କରୁନାହାନ୍ତି? ମୁଁ ଭାବୁଛି ମୁଖ୍ୟ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ଏହି ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ଦୁର୍ବଳ ହୋଇଯାଉଛି। ମହାଭିଯୋଗ ପ୍ରସ୍ତାବ ସମ୍ପର୍କରେ କଂଗ୍ରେସ ରାଜ୍ୟସଭା ସାଂସଦ ସୈୟଦ ନାସିର ହୁସେନ କହିଛନ୍ତି, ଯଦି ଆବଶ୍ୟକ ହୁଏ ତେବେ ଆମେ ନିୟମ ଅନୁଯାୟୀ ଗଣତନ୍ତ୍ରର ସମସ୍ତ ଅସ୍ତ୍ର ବ୍ୟବହାର କରିବୁ। ଏପର୍ଯ୍ୟନ୍ତ ଆମେ କିଛି ମହାଭିଯୋଗ ବିଷୟରେ ଆଲୋଚନା କରିନାହୁଁ, କିନ୍ତୁ ଯଦି ଆବଶ୍ୟକ ହୁଏ ତେବେ ଆମେ କିଛି କରିପାରିବୁ। ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନିର୍ବାଚନ କମିଶନ କିମ୍ବା ଭୋଟରମାନେ ତାଙ୍କ ବିରୁଦ୍ଧରେ ଭୋଟ ଚୋରିର ମିଥ୍ୟା ଅଭିଯୋଗକୁ ଭୟ କରନ୍ତି ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ନିର୍ବାଚନ କମିଶନ ନିଜେ ରାଜନୈତିକ ଦଳଗୁଡ଼ିକ ପଞ୍ଜୀକୃତ କରନ୍ତି ଏବଂ ତାଙ୍କ ଦୃଷ୍ଟିରେ କୌଣସି ଶାସକ ଦଳ କିମ୍ବା ବିରୋଧୀ ଦଳ ନାହିଁ, ସମସ୍ତେ ସମାନ। ଆମ ପାଇଁ ସମସ୍ତେ ସମାନ। ଯଦି ଆପଣ ଅନୁଭବ କରନ୍ତି ଯେ କିଛି ଅନିୟମିତତା ହୋଇଛି, ତେବେ ପ୍ରମାଣ ଦିଅନ୍ତୁ, ଆମେ ମଧ୍ୟ ଏହାକୁ ସୁଧାର ଆଣିବୁ। କେବଳ କଥା କହିଦେଲେ କିଛି ହେବ ନାହିଁ। ଏହି ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ବିହାର ଏସ୍ଆଇଆର୍ ଅଧୀନରେ ବାଦ୍ ଦିଆଯାଇଥିବା 65 ଲକ୍ଷ ଲୋକଙ୍କ ନାମ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।